Hello friends, good afternoon. Welcome back to my channel Anshika Designer Vlogs. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିଛି। ତ ଦେଖନ୍ତୁ, ମୁଁ ହେଉଛି ଏବେ ଯେମିତି ଅଫର୍ ଟାଇମ୍ ଆମର ରହିଛି, ସେଇଥିପାଇଁ ହେଉଛି ଗୋଟେ ମ୍ୟାଟ୍ରେସ୍ ମଗେଇଥିଲି। ତା ସହିତ ଗୋଟେ ମ୍ୟାଟ୍ରେସ୍ କଭର୍ ମଗାଇଥିଲି, ଯେଉଁଟାକି ୱାଟର ପ୍ରୁଫ୍ ଅଛି ଏବଂ ଦୁଇଟା ପିଲୋ ମଗା ହେଇଥିଲା। ତ ଆପଣମାନଙ୍କୁ ସବୁକିଛି ଦେଖେଇବି। ତ ଯେଉଁଟା ମ୍ୟାଟ୍ରେସ୍ଟା ଆସିଛି, ସେଇଟା ହେଉଛି ରୋଲ୍ ହେଇକି ଅଛି। ତ ବାପାମାନେ ଆଣିକି କହିବି ତାଙ୍କୁ, ଏବେ ଆଣିକି ବେଡ଼୍ରେ ରଖିଦେବେ। ତାପରେ ମୁଁ କେମିତି କ'ଣ ତାକୁ ଖୋଲିକି ଦେଖେଇବି। ତ ଯେଉଁ ମ୍ୟାଟ୍ରେସ୍ଟା ମୁଁ ମଗେଇଛି, ସେଇଥିରେ ହେଉଛି ବ୍ୟାକ୍ ପେନ୍ କମ୍ ହେବ, ସେଇଥିପାଇଁ ମଗା ହେଇଛି। ତ ଦେଖିବା, ଫାଷ୍ଟ ଆମେ ଟ୍ରାଏଲ୍ ବେସିସ୍ ଗୋଟେ ମ୍ୟାଟ୍ରେସ୍ ମଗେଇଛୁ। ଯଦି ଭଲ ପଡ଼ିଲା ତ ନେକ୍ସଟ ଆଗକୁ ଆଉ ଦୁଇଟା ମଗେଇବାର ପ୍ଲାନ୍ ରହିଛି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଯେଉଁମାନେ ଧରନ୍ତୁ ଫାର୍ଷ୍ଟ ଟାଇମ୍ କରିକି ମୋ ଚ୍ୟାନେଲରେ ଆସିଥିବେ, ତାଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯିବା ଏବେ ଯାଇକି ମ୍ୟାଟ୍ରେସ୍ ନେଇକି ଆସିବା ବେଡ଼୍କୁ। ଏଇଟା ମ୍ୟାଟ୍ରେସ୍ଟା ଆସିଛି। ସେ ଡେଲିଭରି ବୟ ଯେଉଁମାନେ ଆସିଥିଲେ, ସେମାନେ ଏଇଠି ରଖିକି ଯାଇଛନ୍ତି। ତ ଏବେ ୟାକୁ ବେଡ଼୍କୁ ନେଇକି ଯିବା। ବାପାମାନେ ଆସିବେ, ଚଢ଼େଇ ଦେବେ ସେମାନେ ବେଡ଼୍ରେ। ତ ଏଇଠି ଏବେ ମ୍ୟାଟ୍ରେସ୍ଟା ନେଇ ଆସିଛନ୍ତି, ଆଣିକି ବେଡ଼୍ ଉପରେ ରଖା ହେଇଛି। ତଳେ ଦୁଇଟା କନ୍ଥା ପକାଇ ଦେଇଛୁ, ଯେହେତୁ ସେ କ୍ଲାମ୍ପ ଗୁଡ଼ା ଅଛି ଟେକିବା ପାଇଁ, ବକ୍ସ ସିଷ୍ଟମଟା। ତ କ୍ଲାମ୍ପରେ ଯଦି ମ୍ୟାଟ୍ରେସ୍ ଲାଗିକି ଛିଡ଼ିଯିବ କହିକି ସେଇଥିପାଇଁ ଦୁଇଟା କନ୍ଥା ବିଛେଇ ଦିଆହେଇଛି। ତା ଉପରେ ଏବେ ଆମେ ମ୍ୟାଟ୍ରେସ୍ଟା ଖୋଲିବୁ। ତ ମ୍ୟାଟ୍ରେସ୍କୁ ଆଣିକି ଯେମିତି ରଖିଛନ୍ତି, ଏଇଠି ତାର ସାଇଡ଼୍ରେ ସେ ସିଲ୍ କରିଛନ୍ତି ଟିକେ। ଏଇଗୁଡ଼ା ଯେଉଁ ଲାଗିଛି, ୟାକୁ ଖୋଲିବା ପାଇଁ ପଡ଼ିବ। ତାପରେ ଖୋଲି ଖୋଲାକି ଦେଖିବା କେମିତି କ'ଣ ଅଛି। ଫାଷ୍ଟ ଏଇଗୁଡ଼ା ଯେଉଁ ସେଲୋଟେପ୍ ଦେଇକି ସେମାନେ ରୋଲ୍ ରୋଲ୍ କରିଛନ୍ତି ନା, ୟାକୁ ଆଗ ମୁଁ ଖୋଲିଦେବି। ଏଇଟା ହେଉଛି ୱେକଅପ୍ ପକେଟ୍ ସ୍ପ୍ରିଙ୍ଗ ମ୍ୟାଟ୍ରେସ୍ର 8 ଇଞ୍ଚ ମୋଟେଇ ରହିଛି। କିଙ୍ଗ ସାଇଜ୍ ବେଡ଼୍ ପାଇଁ ମଗା ହେଇଛି, ଯାହାର ମାପ ରହିଛି 78 into 72 inch। Actually ତାର ସାଇଡ଼ଟା ଏଇ ଟାଇପ୍ର ଓପେନ୍ ଅଛି, ସେଇଥିପାଇଁ ଏଇଟା ସିଲ୍ କରାହେଇଥିଲା, ଯେହେତୁ ମ୍ୟାଟ୍ରେସଟା ଆମେ ଇଜିଲି ତାକୁ ଖୋଲି ପାରିବୁ। ତାପରେ ହେଉଛି ମଝିରେ ଟିକେ ସପୋର୍ଟ ପାଇଁ, ଯେମିତି ଏଇଟା ହଲି ବୁଲିବ ନା, ସେଇଥିପାଇଁ ହେଉଛି ସପୋର୍ଟ ପାଇଁ ସେଇଠି ଟିକେ ସେଲୋଟେପ୍ ମରା ହେଇଛି। ତ ଏବେ ୟାକୁ ଖୋଲିଦେବୁ। ଖୋଲ ନା, ମଝିରେ ଖୋଲ। ଏଇଥିରେ ଏମିତି କରିକି କାଟିଲେ। ହେଇଯିବ ଏବେ। ଏଇଟା ଆମ ଦି ସାଇଡ୍ ଖୋଲା ହେଇଯାଇଛି, ଏଇ ସାଇଡ୍ ବି ସେଇ ସାଇଡ୍ ବି। ଏବେ ନାନୀ ସହିତ ଏଇଟା ଟାଣିକି ଆମେ ଖୋଲିଦେବୁ। ମ୍ୟାଟ୍ରେସଟାକୁ ଏକାବେଳେ ଟାଣିକି କାଢ଼ି ହେଲାନି, ସେଇଥିପାଇଁ ନାନୀ ସହିତ ଆମେ ମୁଣ୍ଡରୁ ଗୋଡ଼ଉଛୁ, ସେ ମୁଣ୍ଡ କରି କରିକି ତାକୁ ଖୋଲୁଛୁ। ଗୋଡ଼େଇ ଦେଲା ମାନେ ଅଟୋମେଟିକ୍ ସେ ବାହାରି ବାହାରି ଯାଉଛି। ଏଇଟା ହେଉଛି ମ୍ୟାଟ୍ରେସ୍, ମାନେ ସେ ପୁରା ଏୟାର ଟାଇଟ୍ ଅଛି। ଯେତେବେଳେ ତାକୁ ଖୋଲି ଦିଆହବ ନା, ସେତିକି ବେଳେ ସେ ପୁରା ଏୟାର ନେଇକି ପରଫେକ୍ଟ ତାର ସେପ୍ରେ ଆସିଯିବ। 8 ଇଞ୍ଚର ଅଛି, କିନ୍ତୁ ଦେଖୁଛନ୍ତି ସେ ପୁରା ଏୟାର ଟାଇଟ୍ ସିଲ୍ ଅଛି। ହଁ, ଏଇଟା ଏବେ ଖୋଲିବା ଏଇ ସିଲ୍କୁ। ଏଟା ତ ଖୋଲା ହେଇନି।
ଡିସକାଉଣ୍ଟ ହେଇକି ମ୍ୟାଟ୍ରେସଟା 15,400 ଟଙ୍କା ପଡ଼ିଲା। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯଦି ଆପଣମାନଙ୍କୁ ଦେଖିବାର ଥିବ ଦେଖିପାରିବେ। ବହୁତ ଭଲ ୟାର ରେଟିଂ ଥିଲା, ରିଭ୍ୟୁ ବି ସମସ୍ତେ ଦେଇଥିଲେ ଯେଉଁ ବହୁତ ଭଲ ଭଲ ଦେଇଥିଲେ ଯେଉଁମାନେ ୟୁଜ୍ କରୁଛନ୍ତି। ତ ଦେଖିବା ଆମେ ବି ୟୁଜ୍ କରିକି ୟାକୁ।
ଏଇ ଯୋଉ ସିଲ୍ଟା ଅଛି ନା, କାଟିଦେଲେ ସେ ଏୟାର ପୁରା ପରଫେକ୍ଟ ହବ।
ମସ୍ତ ଅଛି, ସ୍ମୁଥ ବି ଅଛି। ଦେଖ, ଏଇଟା ପୁରା ଏୟାର କେମିତି, ମାନେ ଯୋଉ ଏୟାର ଟାଇଟ୍ ଥିଲା ନା, ସେ ଏୟାର ନେଇକି କେତେ ଉପରେ ହେଇଗଲା ପୁରା, ମାନେ ବହୁତ ଉଞ୍ଚା ହେଇଗଲା। ମା କହୁଥିଲେ 10 ଇଞ୍ଚର ନାଇଁ, 10 ଇଞ୍ଚର ହେଲେ ବହୁତ ହେଇଗଲା।
ଠିଆ ହେଇକି ଛୁଟି
ମାନେ ଆଉ କେମିତି କଣ?
ମାମା, ଏୟାର କଣ ତାକୁ ଉଠାଉଛି?
ରୁହ, ଆମେ ଜରିଟା କାଢିବା ନା ପୁଣି କାଟିକି।
ମୋ ହ୍ୟାଣ୍ଡ ଗ୍ଲୋଭ୍ସ ହିଁ କାଟି।
ଏଇଟା ନୁହଁ ନା, ଏଇଟା କାଟିକି ଖୋଲିବା, ବୁଝିଲ?
ଉଞ୍ଚା ଉପରେ ମାମା, ମାମା ଦେଖ, ଇଏ ତ ମୋର ତ ଅଣ୍ଟା ପାଖରେ ମୋର ତ ପାରେ। ହେଲେ ବି ୟା ପାଖରେ ବହୁତ ବି।
ଏବେ ଏଇଠି ଗୋଟେ ନା ସାଇଡ୍ ସିମ୍ଟା ଥିଲା, ଏଇ ସାଇଡ୍ ସିମ୍ଟା ମୁଁ ଖୋଲି ଦଉଛି, ଆଉ ଟିକେ ଭଲ କି ସେ ଏୟାର ନେଇ ନେବ। ବହୁତ ଭଲ ମ୍ୟାଟ୍ରେସଟା, ମାନେ ଏଇଥିରେ କୌଣସି ବି ସାଇଡ୍ ଦବି ଯିବାର ଚାନ୍ସ ହିଁ ନାହିଁ। ଯେମିତି ଶୋଇଲେ ତାର ବଡି ସେପ୍ ପୁରା ପରଫେକ୍ଟ ସେମିତି ରହିବ।
ମାମା, ଆମେ କଣ ଏଠି ଶୋଉ? ତାହେଲେ ତମେ
ଏବେ ଏଇ ପଲିଥିନଟାକୁ ରିମୁଭ୍ କରିକି ଏଇଥିରେ ହଉଛି ମ୍ୟାଟ୍ରେସ୍ କଭର ଲଗା ହବ। ଦେଖ କେତେ ଭଲ ମ୍ୟାଟ୍ରେସ୍।
ୱାଓ, ବହୁତ ଭଲ ଟାଇଟ୍ ଟା ପଡୁଛି।
ତଳୁ ଟାଣିବା ଏଇ ପଲିଥିନଟା। ହେଲା, ସ୍ପ୍ରିଙ୍ଗ ମ୍ୟାଟ୍ରେସଟା ହିଁ ଏଇଟା, ଆଉ ପରଫେକ୍ଟ ସାଇଜ।
ବେଶୀ ଦିନ ଶୋଇଲା ପରେ ଆର ଗଦିକା ଯୋଉ ସେଇ ସାଇଜର ଗୋଟେ ଦବି କରି ରହିଯାଉଛି, ଶୋଇଲେ ପଶି ହେଇଯାଉଛି।
ଆଉ ଏଇଟା ଅଛି ଆମର ମ୍ୟାଟ୍ରେସ୍ କଭର, ଫୁଲି ୱାଟର ପ୍ରୁଫ। ପାଣି ଢାଳିକି ଦେଖେଇବ ଏଇଥିରେ।
ତମେ କହିଲେ।
ଏଥିରେ ସାଇଡରେ ହଉଛି ଇଲାଷ୍ଟିକ ଲାଗିଛି। ଆଉ ଏଇଟା ଯେହେତୁ ୱାଟର ପ୍ରୁଫ କହିଲି ନା, ତଳ ପଟେ ଏଇଟା ହଉଛି ଲାଗିଛି, ଯେମିତି କି ୱାଟର ମାନେ ତଳକୁ ପାଣି ଫାଣି ପଡ଼ିଲେ ଧୂଆଁ ହେଲେ ଯିବନି। ଏଇଟା ମୁଁ ଗ୍ରେ କଲର ମଗେଇଥିଲି।
ଆରାମରେ ଇଜିଲି ଲଗେଇବା।
ଯେଉଁ ମ୍ୟାଟ୍ରେସଟା ପଡ଼ିଛି, ସେଇଟା ବି ୱେକଫିଟ୍ର ହିଁ। ଆଉ ଏବେ ଯେଉଁଟା ମୁଁ ମ୍ୟାଟ୍ରେସ୍ କଭରଟା ୟୁଜ୍ କରୁଛି, ଏଇଟା ବି ୱେକଫିଟ୍ର ହିଁ। ଆପଣମାନେ ଚାହିଁଲେ ୟାର ରିଭ୍ୟୁ ମଧ୍ୟ ଦେଖିପାରିବେ, ବହୁତ ଭଲ ଅଛି ଏବଂ ପ୍ରାଇସ୍ ମଧ୍ୟ ଠିକ୍ ଅଛି। ମ୍ୟାଟ୍ରେସ୍ କଭରଟା କେବଳ 885 ଟଙ୍କା ପଡ଼ୁଛି, କିନ୍ତୁ ଗୋଟେ ଥର ନେଲେ ସେ ବହୁତ ଦିନ ଚାଲିଯିବ।
ଛୋଟ ଦରକାର, ତେବେ ଯାଇକି ଠିକ୍। ବସୁ ବସୁ।
ଆଣ।
ଏବେ ଆସିଲା ଆମର ଦିଟା ତକିଆ, ହେଲା, ୟାକୁ ବି ଖୋଲିବା।
ରହ ବାବୁ।
ବେଡ ମଝିକେ ପଳେଇଲି।
ଏଇଗୁଡା ବି ଏୟାର ଟାଇଟ୍ ଅଛି। ଦେଖ, ଏଇ ତକିଆ ଗୁଡା ନାହିଁ।
ସାନ ଅଛି ବେଡଟା ବୋଧେ।
ଏଇ ଦେଖ, ଏଇଗୁଡା ତକିଆ ଗୁଡା ହେଲା। ମୁଁ ଖୋଲିଲା ପରେ ୟାକୁ ଦେଖାଉଛି।
ଏଇଟା ଟିକେ ଇଆଡ଼େ ବେଶୀ ପଳେଇ।
ହଁ, ଏଇପଟେ ଠେଲ, ଏଇପଟେ।
ମାମା, ଆଉ ଟିକେ ସଫ୍ଟ ହେଇଗଲା।
ଏଇଗୁଡା ଦେଖ, ତକିଆ ଗୁଡା ବି ଏୟାର ଟାଇଟ୍ ହେଇକି ଆସିଛି।
କରିବନି କି ଉପରେ ଖୋଲିବନି, ମଇଳା ଜିନିଷ ରଖିବନି, ହେଲା।
ଖୋଲ ଏଗୁଡା।
ଆମେ ତ ଶୁଶୁ ହିଁ କରୁନି।
ଏବେ ଏଇ ତକିଆ ଗୁଡା ନା ଏଇ ସାଇଡରୁ କାଟିକି ଖୋଲିବା।
ଏଇ ଦୁଇଟା ତକିଆ ୱେକଫିଟ୍ର। ତ ଏଇଟା ହେଉଛି ଆମର 724 ଟଙ୍କା ପଡ଼ିଥିଲା।
ତାର କଟନ ଦେଇଛି ଏଠି ପୁରେଇବା ପାଇଁ ବୋଧେ। ଏଟା ଖୋଲିଲେ ଯାଇ ଜଣା ପଡ଼ିବ ୟାର ସିଷ୍ଟମ କ'ଣ ଅଛି। କିନ୍ତୁ ୟାର ରିଭ୍ୟୁ ମୁଁ ଦେଖିଛି, ଯଦି 6 ମାସ ବର୍ଷେ ଶୋଇଲେ ବି ତକିଆ ଯେମିତିକୁ ସେମିତି ଅଛି, ଜମାରୁ ଦବିବାର ନାହିଁ। ସେଇଥିପାଇଁ ଏଇ ତକିଆ ଦୁଇଟା ମଗା ହେଇଛି। ଏ ଦେଖ, ଇଏ ବି ଫୁଲିବାର ଲାଗିଛି, ଏୟାର ନଉଛି।
ଲାୟନ।
ଇଏ କୋଉଠୁ ଆଉ କମିବ କୁହ?
ଲୋକଟା।
ଏୟାର ନେଇକରି ଫୁଲଉଛି ନା, ସେ କଣ
ଲାୟନ ନୁହଁ।
ଆଉ ଏଇ କଟନ ଗୁଡା ନା ଗୋଟେ ଚେନ୍ ସିଷ୍ଟମ କୋଉଠି ଥିବ ଦେଖ। ଏଇଠି ଏବେ ଏଇ କଟନ ଗୁଡା ପ୍ୟାକ୍ ହବ। ଅଛି ନା କଟନ ସେଇଠି? ଆଉ ଅଳ୍ପ କିଛି ପ୍ୟାକ୍ ହବ।
ଯେତେ ପବନ ହଉଛି ସେତେ ଫୁଲୁଛି।
ସେଇଥିପାଇଁ ତ ସେ ଦବିବନି ପରା, ଯେତେ ବର୍ଷ ୟୁଜ୍ କଲେ ବି, ଦାମ ପଡ଼ିଲେ ବି ମାନେ ଭଲ ପଡ଼ିବ ଜିନିଷ। ଏଇ ଦେଖ କଟନ।
କଟନ ବି ଫୁଲିଗଲା, କଟନ ବି ଫୁଲିଗଲା।
ୟାର ଚେନ୍ ସିଷ୍ଟମ ଦେଇଛି, ଯଦି କେବେ ୱାଶ୍ କରିବାର ଥିବ ନା, ଚେନ୍ରୁ କଟନକୁ କାଢ଼ିକି ୟାକୁ ୱାଶ୍ କରିବା ପାଇଁ। ଏଇଗୁଡ଼ାରେ ଭଲକି ପ୍ୟାକ୍ କର। ଠିକ୍ ଅଛି। ଏଇଠି ଏବେ ଆମେ ପାଣି ପକେଇକି ଦେଖିବୁ, ତାପରେ ହେଉଛି ତଳକୁ ପାଣି ଯାଉଛି ନା ନାଇଁ ଦେଖିବା, ହେଲା। ଉପରେ ହିଁ ଛପ ଛପ ହେଉଛି। ୱାଟରପ୍ରୁଫ୍ ମ୍ୟାଟ୍ରେସ୍ କଭରଟା ଆମର ପଡ଼ିଲା 885 ଟଙ୍କା। ଧରନ୍ତୁ ଯେଉଁମାନଙ୍କ ଘରେ ବି ବେବି ଥିବେ ନା, ସେମାନେ ନିହାତି ଭାବରେ ୟାକୁ ପରଚେସ୍ କରନ୍ତୁ। ବହୁତ ଭଲ ଜିନିଷଟା। ଦେଖନ୍ତୁ, ଏଟା ତଳକୁ ଟିକେ ବି ପାଣି ଆସୁନି।
ସେଇଟା ତ କୋଉଟାକୁ ମାରୁଛି। ଉପରେ ସ୍ପ୍ରେଡ ହେଇଯାଉଛି, କିନ୍ତୁ ଆଉ ଭିତର ଆଡେ ଆଉ ପାର ହେଇତେନି।
ଉପରେ ହିଁ ସେଇଟା, ମାନେ ଏଇଥିରେ ଯଦି ଏବେ ଗୋଟେ ଶୁଖା କପଡ଼ା ପକେଇଦେବା ନା, ପାଣିଟା ସକ୍ କରିନେବ, ତଳକୁ ଆଉ ସେ ଯିବନି।
ପାଣି ଅଛି।
ଏଇଟା ମୁଁ ଗୋଟେ କଟନ୍ ବେଡ଼ସିଟ୍ଟା ମଗାଇଥିଲି ଅନଲାଇନ୍ରୁ। ଏଇଥିରେ ଏଲିଫେଣ୍ଟ କିଛି ଅଛନ୍ତି ଆଉ ପ୍ଲେନ୍ ବେଡ଼ସିଟ୍ଟା ପିଓର କଟନ୍। ତ ଏଇଟା ବି ବଡ଼ ସାଇଜ୍ଟା ହିଁ ବେଡ଼ସିଟ୍ଟା। ହେଲେ ପିଲୋ କଭର୍ ଗୁଡ଼ା ମୋତେ ଟିକେ ଡାଉଟ୍ ଲାଗୁଛି, ସେଇଗୁଡ଼ା ଦେଖିବା ପାଇଁ ପଡ଼ିବ ହେବ ନ ହେବ, ଯେହେତୁ ପିଲୋ ଗୁଡ଼ା ବହୁତ ବଡ଼ ରହିଛି ସେଇଥିପାଇଁ। ତ ଫାଇନାଲି ହେଲାନି ପିଲୋ କଭର୍, ତାକୁ ଜଏଣ୍ଟ କରିବା ପାଇଁ ପଡ଼ିବ କପଡ଼ା କିଛି। ଲାଗୁନି ମାପରୁ ସେ ହେବ କହିକି। ଚାରିଜଣ ପୁରା ବେଡ଼୍ ଉପରକୁ ଚାଲି ଆସିଲେ। ସାନୁ ବି ପୁରା ଖୁସି। ବାବୁ ଆଉ ଝିଅ ତ ଭାବୁଛନ୍ତି ଆମେ କେତେବେଳେ ଏଇଠି କୁଦି ପକେଇବୁ, ଖାଲି ମା ଡରରେ ସେମାନେ କୁଦୁନାହାନ୍ତି।